ମହାପ୍ରଭୁଙ୍କ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ଜାରି ରହିଛି। ମାର୍ଚ୍ଚ 25ରେ ଚଳନ୍ତି ଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଗଣତି କରାଯାଇଥିଲା। ଭିତର ରତ୍ନଭଣ୍ଡାରରେ ରହିଛି ପ୍ରାୟ 598 ପ୍ରକାର ଅଳଙ୍କାର। 1978 ମସିହାରେ ପ୍ରସ୍ତୁତ ହୋଇଥିବା ରତ୍ନ ଅଳଙ୍କାର ସହ ହୋଇଛି ମେଳକ ପ୍ରକ୍ରିୟା। ଭିତର ଭଣ୍ଡାରରେ ଏପର୍ଯ୍ୟନ୍ତ ସମସ୍ତ ମେଳକ ଶତ ପ୍ରତିଶତ ସ୍ୱଚ୍ଛ ଏବଂ ନିରବଚ୍ଛିନ୍ନ ହୋଇଛି, କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। 1978ରେ ଶେଷଥର ଗଣତି ମଣତି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଗଣତି ମଣତିରେ ତାହାର ମେଳ କରାଯାଉଛି ଏବଂ ଏଥିରେ କିଛି ବ୍ୟତିକ୍ରମ ଦେଖାଦେଇନାହିଁ। ପୂର୍ବ ତାଲିକା ଅନୁଯାୟୀ ମହାପ୍ରଭୁଙ୍କ ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାର ଏବଂ ରତ୍ନ ସବୁ ମେଳ ଖାଉଛି। ପ୍ରଥମେ ଚଳନ୍ତି ଭଣ୍ଡାର, ଏବେ ପରେ ବାହାର ରତ୍ନ ଭଣ୍ଡାର ଅଳଙ୍କାର ଗଣତି ମଣତି ସଫଳତାର ସହିତ ଶେଷ ହୋଇଛି। ଏବେ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ମଧ୍ୟ ସୁଚାରୁ ରୂପେ ଅଗ୍ରସର ହେଉଛି। ସମଗ୍ର ପ୍ରକ୍ରିୟା ସହିତ ଅଳଙ୍କାରମାନଙ୍କରେ ଫଟୋଗ୍ରାଫି, ଭିଡିଓଗ୍ରାଫି ଓ 3D mapping ମଧ୍ୟ କରାଯାଉଛି। ଏପ୍ରିଲ 13ରୁ ଆରମ୍ଭ ହୋଇଥିବା ଭିତର ରତ୍ନଭଣ୍ଡାର ଅଳଙ୍କାର କେବଳ ଗଣତି କରାଯାଉଛି। ବାହାର ଚନ୍ଦନ ଯାତ୍ରା ପାଇଁ ଗଣତି ବନ୍ଦ ରହିଛି। ଯାତ୍ରା କରିବା ପରେ ପୁଣିଥରେ ଭିତର ରତ୍ନଭଣ୍ଡାର ବଳକା ଅଳଙ୍କାର ଗଣତି କରାଯିବ ବୋଲି ସୂଚନା ମିଳିଛି। Bureau report, ନ୍ୟୁଜ ଆଲର୍ଟ 24x7।